ଲଙ୍କା, ପୋଇ ଗଛ କିଏ ପାଉଛନ୍ତି ଦେଖୁନ। ଅରଗଣା ଏଇଠି କେମିତି ପାଣି ଜମା ହେଇଛି। ପୋଇ ଶାଗ ବେଶୀ ନାହିଁ, ଆଉ ଯିବ 2 ମାସ ହେଲା ବେଳକୁ ପୁରା ହେଇଯାଇଥିବ, ନାଇଁ କି? ଖାଇ ଲମ୍ବା କରିବାକୁ ପଡ଼ିବ। ଏଇଟା ଜଣେ କଞ୍ଚା ହେଇଛି ନା ପାଚି? ଦେଖ, ଓ ମାଇ ଗଡ୍, ଏଇଠି ଦେଖ, ପାଚିନି, କାଟିଦେବା କି? ପାଚିନି, ଦେଖୁନ, ଏଇଠି ବହୁତ ବଡ଼ ହେଇଛି, କାଟିଦେବା କି ନା ହବ ଆହୁରି? ଦେଖ ତ ତମେ ନିଜେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ସେୟାର କରୁଛି, ତ ଆଶା କରୁଛି ଆପଣ ସମସ୍ତେ ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ପୁଣି ସେମିତି ଭଲ ପାଇବା ଦେବେ। ତ ଆଜିର ଭିଡ଼ିଓରେ କିଛି ସ୍ପେସିଆଲ୍ ଅଛି, ସେଥିପାଇଁ ଆପଣ ସମସ୍ତେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମାର୍କେଟରୁ ଯେଉଁ ହାଇବ୍ରିଡ଼ର ଡାଳିମ୍ବ ମିଳେ ନା, ସେଇଟାର ଆମେ ମଞ୍ଜି ପୁରା ଚୋବେଇକି ଖାଇ ଦେଇଥାଉ, କିନ୍ତୁ ଏଇଟା ଜମା ବି ଚୋବେଇ ହେଉନି, ପୁରା ଟାଣ ରହୁଛି, କିନ୍ତୁ ମିଠା ଅଛି। ତ ମୁଁ ଯେଉଁ ସପୁରୀଟା ଆଜି ତୋଳୁଛି ଆମ ବଗିଚାରୁ, ତ ସେଇଟା ନା ମୁଁ ବାହୁଡ଼ାର 2 ଦିନ ପୂର୍ବରୁ ତୋଳିଥିଲି। ତ ଠିକ୍ ବାହୁଡ଼ା ଦିନ ସେଇଟା ପାଚିଲା। ତ ଆଜିର ଭିଡ଼ିଓରେ ମାନେ ବହୁତ କିଛି ସ୍ପେସିଆଲ୍ ଅଛି, ଯେଉଁଟାକି ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ସପୁରୀର ନା ମୁଁ ଯେଉଁ ସପୁରୀ ଯେତିକି ମୋତେ ଲୋଭ ନାହିଁ, ତା ସାଇଡ଼୍ ସାଇଡ଼୍ରୁ ଯେତିକି ଗଛ ବାହାରିଛି ନା, ତାକୁ ଦେଖିକି ମୁଁ ଖୁସି, କାହିଁକିନା ଗୋଟେ ସପୁରୀ ଖାଇଦେବା, କିନ୍ତୁ ତା ବଦଳରେ ଆଉ 10 12ଟା ମୋର ଗଛ ଲାଗିଯିବ। ତ 2 ବର୍ଷ ହଉ, 4 ବର୍ଷ ହଉ, ମୋ ବାଡ଼ିରେ ରହିବ, ତାପରେ ଫଳିବ। ମୋତେ ବହୁତ ଭଲ ଲାଗେ ବାଡ଼ରୁ କିଛି ତୋଳିକି ଖାଇଲେ। ତ ଦେଖନ୍ତୁ, କେତେ ସାରା ସେଠି ହେଇଛି। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ସେୟାର କରୁନଥିଲି, କିଛି କାରଣବଶତଃ ବିଜି ରହିଯାଉଥିଲି। ତାପରେ ମୋର ଏକ୍ଜାମ୍ ଗୁଡ଼ାକ ବି ଚାଲିଥିଲା, ଏବେ ବି ଚାଲିଛି ମଝିରେ ମଝିରେ। ତ ତଥାପି ମୋର ଯେହେତୁ ଗୋଟେ ଭଲ ଚ୍ୟାନେଲଟେ ଏଇଟା ଅଛି, ତ ମାନେ କେବେ ବି ନିଜର ଘର ହଉ କି ଯାହା ବି ହଉ, ଆମକୁ ଛାଡ଼ିବାକୁ ଇଚ୍ଛା ଲାଗେନି ନା, ସେମିତି ବି ମୋ ଚ୍ୟାନେଲକୁ ମୁଁ ହରାଇବାକୁ ଚାହୁଁନି। ତ ସେଥିପାଇଁ ମୁଁ ପୁଣି ଏଥିରେ ଡେଲି ଭିଡ଼ିଓ ଏବେ ସେୟାର କରିବି। ତ ଆଶା କରୁଛି ଆପଣ ସମସ୍ତଙ୍କର ଭଲ ପାଇବା ଆଗରୁ ଯେମିତି ଥିଲା ସେମିତି ମୋ ପ୍ରତି ରହିବ। ତ ଦେଖନ୍ତୁ, କେତେ ସାରା ଏଗୁଡ଼ାକ ସବୁ ଲଗେଇଲେ ନା, ମୁଁ ପ୍ରକୃତରେ ଜାଣିନି ସପୁରୀ କେମିତି ଚାଷ ହୁଏ। ତ ମୁଁ ଯେତେବେଳେ ବି ସପୁରୀ ଲଗାଏ ନା, ଏଇ ଯେଉଁ ସପୁରୀ ସାଇଡ଼୍ରୁ ଯେଉଁ ଗଛ ଗୁଡ଼ାକ ବାହାରିଥାଏ, ସେଇଟାକୁ ହିଁ ଲଗାଏ। କିନ୍ତୁ ମୁଁ ଜାଣିବାରେ ବୋଧେ ସପୁରୀର କିଛି ଗୋଟେ ସେମାନେ ଚାରା ସିଷ୍ଟମ୍ କରୁଛନ୍ତି ନା ମଞ୍ଜି ତାର ଅଛି, ମୁଁ ଜାଣିନି। କିନ୍ତୁ ମୁଁ ଏଇଟା ହିଁ ଲଗାଏ, କାହିଁକିନା ସେମାନଙ୍କର ପ୍ରତିବର୍ଷ ଫଳ ହୁଏ। କିନ୍ତୁ ଆମେ ଏଇଟା ଯେଉଁ ବାଡ଼ିରେ ଲଗାଉଛୁ, 2 ବର୍ଷ, 3 ବର୍ଷ, 4 ବର୍ଷ ବି ତାପରେ ଯାଇ ଫଳ ଆସୁଛି। ତ କେମିତି ଲଗାନ୍ତି ମୁଁ ଜାଣିନି, କିନ୍ତୁ ବହୁତ ଥର ଆମ ବାଡ଼ିରୁ ସପୁରୀ ହାର୍ଭେଷ୍ଟିଂ ହେଇଛି ଆଉ ମୋତେ ବହୁତ ବଢ଼ିଆ ଲାଗେ ସେସବୁ। ତ ଦେଖନ୍ତୁ, ଆମ ଗାଁର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ମିଷ୍ଟରକୁ ମୁଁ କାମରେ ଲଗେଇ ଦେଇଛି। ତ ଏଠୁ ନା କଣ୍ଟା ଗୁଡ଼ାକ ବି ଥାଏ ନା, ସେ ଫୋଡ଼ି ହେଇଯାଉଥିଲା, ସେଥିପାଇଁ ମୁଁ ମିଷ୍ଟରକୁ କହିଲି ସେଇଟା ବାହାର କରିଦେବା ପାଇଁ। ଆଉ ଯେତେବେଳର କାମ ଯଦି ସେତେବେଳେ କରିବିନି ନା, ଏଇଟା ରହିଯିବ। ସେଥିପାଇଁ ମୁଁ ଏବେ ହିଁ ତାକୁ ଗଛ ସାରା ଲଗେଇବି, ଯେତିକି ତାର ବାହାରିଛି, ତାପରେ ଯାଇ ଯିବି, ନହେଲେ ପଡ଼ିକିନା ଗଛ ସାରା ସବୁ ନଷ୍ଟ ହେଇଯିବ। ତ ସେଇଟା ମୁଁ ମିଷ୍ଟରକୁ କହୁଥିଲି। ତ ଦେଖନ୍ତୁ, ଆମ ବାରିଟା ପୁରା ନା ଜଙ୍ଗଲ ହେଇଯାଇଛି। ଏବେ ଦିନେ 2 ଦିନ ପରେ ଆମେ ୟାକୁ ହଳ କରିବୁ। ଟିକେ ଲେଟ୍ ହେଇଗଲା, କିନ୍ତୁ ତଥାପି ବି ହଳ କରିକି ଆମେ କ'ଣ ଲଗେଇବୁ କ'ଣ ନାହିଁ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନଙ୍କ ପାଖରେ ବି ଯଦି କିଛି ମତାମତ ଅଛି କ'ଣ ଲଗେଇବା କଥା ଏ ସମୟରେ, ତ ମୋତେ ଆପଣମାନେ କହିଦେବେ। ଆଉ ମୁଁ ତ ଭାବିଛି କିଛି ଫଳ ଗଛ ବି ଆମର ଲାଗିବ ତଳ ବାଡ଼ରେ, ତ ବହୁତ ଭଲ ହେବ। ତ ଦେଖନ୍ତୁ ମିଷ୍ଟର। ତ ମୁଁ ଏବେ ଯେତିକି ବି ପାଇନାପଲ୍ସର ପ୍ଲାଣ୍ଟସ୍ ଅଛି ସାରା ଲଗେଇବି। ୟା ପରେ ମୁଁ ଆପଣମାନଙ୍କୁ କିଛି ବହୁତ ବଢ଼ିଆ ଦେଖେଇବାକୁ ଯାଉଛି, ତ ଭିଡ଼ିଓକୁ ଫୁଲ୍ ଫୁଲ୍ ୱାଚ୍ କରିବେ, ତେବେ ହିଁ ଜାଣିବେ ଯେ ମୁଁ ଆଗକୁ କ'ଣ ଦେଖେଇବାକୁ ଚାହୁଁଛି। ତ ବାହୁଡ଼ା ସ୍ପେଶିଆଲ୍ ମୁଁ କିଛି ଘରେ କରୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୋର ସରିଗଲା। ଏବେ ଯେତିକି ବି ପ୍ଲାଣ୍ଟସ୍ ଲଗେଇଲି, ସବୁଥିରେ ପାଣି ଦେବି। ଆଉ ମୁଁ ନା ଖୋଳି ଖୋଳି ଥକି ଯିବାରୁ ଆଉ କିଛିଟା ରହିଯାଇଥିଲା, ଯେଉଁଟାକି ମୁଁ ମିଷ୍ଟରଙ୍କୁ ଦେଇଦେଇଛି। ସେ ବି କିଛି ଖୋଳିକି, କାହିଁକିନା ଗୋଟେ ଜାଗାରୁ ହିଁ ନା 13ଟା ନା 12ଟା ପ୍ଲାଣ୍ଟସ୍ ବାହାରି ପଡ଼ିଥିଲା। ତ ବହୁତ ଅଧିକା ଆମ ପାଇଁ ସେଇଟା। ତ ଆମେ ଲଗେଇ ଦେଉଛୁ, ଧୀରେ ହେବ, ବାକି ବହୁତ ଭଲ। ମାନେ ନ୍ୟାଚୁରାଲ୍ କିଛି ଖାଇବା ପାଇଁ ନା ବହୁତ ଭଲ, କାହିଁକିନା ଆମେ ବାଡ଼ରେ ଯାହା ବି ଚାଷ କରୁଛୁ, କେବେ ବି କିଛି ବି ସାର କିଛି ବି ପ୍ରୟୋଗ କରୁନୁ। ଯାହା ଯେମିତି ହେବାର ଥିବ, ଧୀରେ ହଉ ବରଂ ବହୁତ ବଢ଼ିଆ ବେଷ୍ଟ ବାହାରୁଛି। ତ ଆମେ ପୁରା ଏଇଟା କାମ ସାରିଲା ପରେ ମୁଁ ଆପଣମାନଙ୍କୁ କିଛି ଗୋଟେ ସ୍ପେଶିଆଲ୍ ଦେଖେଇବାକୁ ଯାଉଛି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଆମ ବାଡ଼, ମାନେ ଆମର ପରିବେଶଟା, ଆପଣମାନଙ୍କୁ ଗାଁ ପରିବେଶଟା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଆପଣମାନଙ୍କୁ ମୁଁ ଯେଉଁ କହିଥିଲି କିଛି ସ୍ପେଶିଆଲ୍ ସେୟାର କରିବି, ତ ଏଇଟା ହେଉଛି ମୋ ପାଇଁ ସ୍ପେଶିଆଲ୍। ଏଥିପାଇଁ ସ୍ପେଶିଆଲ୍ ଯେ ବାହୁଡ଼ା ଭିତରେ ନା ମୁଁ ମୋର ପୂଜା ଘର କମ୍ପ୍ଲିଟ୍ କରିବି ବୋଲି ଏ କାମ ଚଲେଇଥିଲି, କିନ୍ତୁ ବୋଧେ ସେଇଟା ହେଇପାରିଲାନି।
ଲାଇଟ୍ ଜଲା
ବୋଧେ ତ ନୁହଁ, ଜମା ହେଇପାରିଲାନି, କାହିଁକିନା ଏଇଟା ବାହୁଡ଼ା ପୂର୍ବର ଭିଡ଼ିଓ। ତ ମୋ ପୂଜା ଘରଟା କ'ଣ ହେଇଛି କି ଆମର ଯେଉଁ ମୋ ଜେଜେ, ଜେଜେ ଶ୍ୱଶୁର ଯେଉଁମାନେ ଥିଲେ, ସେ ସମୟର ଘରଟା ଆମର ତ ମାଟି ଘର ଥିଲା। ଯେହେତୁ ପୂଜା ଘରେ ସବୁ ମାଟି ଅଳନ୍ଧୁ ଗୁଡ଼ାକ ଝଡ଼ୁଥିଲା ନା, ସେଥିପାଇଁ ଆମେ ତାକୁ ମାନେ ତାକୁ ପୁଣି ଥରେ ତାକୁ ପ୍ଲାଷ୍ଟର କରିକି ସେଥିରେ ସବୁ ଟାଇଲ୍ ଫାଇଲ୍ ଲଗେଇବା ପାଇଁ ସେଇଟା କରୁଥିଲୁ। ତ ପୂଜା ଘରୁ ଯେତିକି ଯେଉଁ ଭଗବାନଙ୍କର ଫଟୋ, ମୂର୍ତ୍ତି ଯାହା ବି ଥିଲେ, ଆମେ ତାକୁ ବାହାର କରିକି ଗୋଟେ ଅଲଗା ରୁମ୍ରେ ସିଫ୍ଟ କରିଦେଇଥିଲୁ। ଆଉ ଯେଉଁ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ପ୍ରତିମୂର୍ତ୍ତିଟା, ଏଇଟା ନା ପୁରା ଅଳନ୍ଧୁ ହେଇକି ପୁରା ବ୍ଲାକ୍ ହେଇଯାଇଥିଲା। ଯେହେତୁ ଆମର ପୂଜା ଘର ଛୋଟ ହେଇକି ସେଇଥିରେ ପୁରା ଧୂଆଁ ରହିଯାଉଥିଲା, ଯେଉଁ ଝୁଣା ଧୂଆଁ। ତ ମିଷ୍ଟର କହିଲେ ଆମେ ନୂଆ ଆଣିବା। ତ ମୁଁ କହିଲି ନୂଆ ଆଣିଲେ ଆମ ପୁରୁଣା ମୂର୍ତ୍ତି କୁଆଡ଼େ ଯିବ? ତ ମିଷ୍ଟର କହିଲେ ଦୁଇଟା ଯାକ ପୂଜା କରେ। ମୁଁ କହିଲି ନାଇଁ, ନୂଆ ଆଣିବା ଦରକାର ନାହିଁ, ମୁଁ ଆକୁ ତିଆରି କରିବି, ତ ଏଇଟା ବହୁତ ବଢ଼ିଆ ଲାଗିବ। ତ କହିକି ମୁଁ ତାକୁ ଆଜି ପୁରା ଗାଧା ପାଧା ହେଇକି ଏ କାମରେ ମୁଁ ଲାଗି ପଡ଼ିଛି। ତ ଚେଷ୍ଟା କରୁଛି ଏଇଟା କରିବା ପାଇଁ, ଯାହା ବି ମୋ ହାତରୁ ହେଲା। ତ ମାନେ ସେଇ ଚିହ୍ନ ଉପରେ କରିବାକୁ ଚେଷ୍ଟା କଲି, ବଟ୍ ସେଇଟା ପୁରା ଲିଭି ଯାଇଥିଲା, ଜଣା ପଡ଼ୁନଥିଲା। ତ ମୁଁ କ'ଣ କଲି, ପୁରା କଲରିଂ କରିଦେଲି, ତା ଉପରେ ମୁଁ ଟ୍ରାଏ କରୁଛି। ତ ଯେତେବେଳେ ମୋତେ ଟିକେ ଅଡ଼ୁଆ ଲାଗେ ନା, ମୁଁ କ'ଣ କରେ, ଫୋନ୍ରୁ ସର୍ଚ୍ଚ ମାରିକି ଭଗବାନଙ୍କର କ'ଣ କେଉଁଟା କେମିତି କଲର୍ ସେଇଟା ଦେଖି ଦେଖି କରେ। ତ ଫାଇନାଲି କମ୍ପ୍ଲିଟ୍ ମୋର ହେଇଯାଇଛି। ଆଉ କେମିତି ହେଇଛି ସେଇଟା ବି ଆପଣମାନେ ମୋତେ କହିବେ। ଆଉ ଦେଖନ୍ତୁ, 2 ଦିନ ପରେ ସପୁରୀଟା ବହୁତ ବଢ଼ିଆ ପାଚି ଯାଇଛି। ତ ଏଇଟା ମୁଁ ଭଗବାନଙ୍କୁ ଭୋଗ କରୁଛି ଆଜି ବାହୁଡ଼ା ଦିନରେ। ତ ଆଜି ବାହୁଡ଼ାଟା, ତ ଆପଣ ସମସ୍ତଙ୍କୁ ପ୍ରଥମରୁ ବି କହିଥିଲି, ଏବେ ବି କହୁଛି, ବାହୁଡ଼ା ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ପ୍ରଭୁ ଜଗନ୍ନାଥ ପୁଣି ଥରେ ନିଜ ମନ୍ଦିରକୁ ଫେରି ଆସିବେ, ତ ସେଥିପାଇଁ ବହୁତ ଖୁସିର କଥା। ଆଉ ଏଇଟା ଦେଖନ୍ତୁ, ଏଇଟା ନା ଆମେ ଗୋଟେ ଜାଗାରେ ଭଗବାନଙ୍କୁ ସିଫ୍ଟ କରିଦେଇଛୁ। ତ ଏଠି ହିଁ ଆମର ପୂଜା ହେଉଛି। ଆଉ 2-4 ଦିନ ଭିତରେ ଆମ ରୁମ୍ଟା କମ୍ପ୍ଲିଟ୍ ହେଇଗଲେ ଭଗବାନଙ୍କୁ ପୁଣି ଥରେ ମୁଁ ଆମ ପୂଜା ରୁମ୍କୁ ନେବି। ତ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆଉ ଏକ ନୂଆ ଆଉ ବହୁତ ବଢ଼ିଆ ଭିଡ଼ିଓ ଆଉ ଗାଁର ଭିଲେଜ୍ ଉପରେ ନେଇକି ଆପଣମାନଙ୍କ ପାଇଁ ମୁଁ ଆସିବି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହେବ। ତ ଜୟ ଜଗନ୍ନାଥ।